ଲଗାଣ ବର୍ଷାରୁ ଫୁଲିଛି ବୈତରଣୀ, ଜଳକା ଆଉ ସୁବର୍ଣ୍ଣରେଖା। ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପୁଣି ଆସିଛି ବନ୍ୟା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା ଯନ୍ତ୍ରଣା ସବୁକୁ ବଳିଯାଇଛି। ପୂର୍ବ ବନ୍ୟାରେ କାଣୀ ନଦୀରେ ହୋଇଥିବା ଘାଇ ମରାମତି ହେବା ବେଳକୁ ପୁଣି ବନ୍ୟା ପାଣି ଆସି ଗାଁ ଗଣ୍ଡା ବୁଡ଼ାଇ ଦେଇଛି। କେନ୍ଦୁଝର ଏବଂ ଭଦ୍ରକରେ ବୈତରଣୀ ଫଣା ଟେକି ମାଡ଼ି ଆସିବାରୁ ବହୁ ଗାଁ ମଧ୍ୟ ଜଳବନ୍ଦୀ ହୋଇଛି। କିନ୍ତୁ ବାଲେଶ୍ୱରରେ ଜଳକା ନଦୀର ପାଣି ଆସି ବସ୍ତା ବ୍ଲକକୁ ବର୍ବାଦ କରିଛି। ଆଉ ବାଲେଶ୍ୱର ସହର ପୁଣି ପୂର୍ବଭଳି ବୁଡ଼ିଯାଇଛି।
କାଣୀ ନଦୀର ଘାଇ କରୁଛି କଲବଲ। ମୁକୁଳା ଘାଇ ମରାମତି ହେବା ବେଳକୁ ପୁଣି ମାଡ଼ି ଆସୁଛି ପାଣି। ବନ୍ୟା ଘେରରୁ ମୁକୁଳି ପାରୁନି ଗାଁ ଗଣ୍ଡା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଭାବିଲ ପାଟଣାଠାରେ ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଦେଇ ପୁଣି ଗାଁ ଭିତରକୁ ପାଣି ପଶିଛି। ତରପଦା, କସ୍ବା, ମଲ୍ଲିକାପୁର ଓ ଜୟନ୍ତରା ଆଦି ପଞ୍ଚାୟତରେ ପୁଣି ବନ୍ୟାର ପୀଡ଼ା ସହିଛନ୍ତି ହଜାର ହଜାର ଲୋକ। ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ଜଳବନ୍ଦୀ ହୋଇଛନ୍ତି ଦଶରଥପୁର ବ୍ଲକର ଏସବୁ ଗାଁର ଲୋକେ। ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ଆଉ ଘରକୁ ଫେରି ପାରୁନାହାନ୍ତି। ଘରଦ୍ୱାର, ଚାଷବାସ ସବୁକିଛି ନଷ୍ଟ ହୋଇଯାଇଛି ବନ୍ୟାରେ। ସେପଟେ ଜୟନ୍ତରା ପଞ୍ଚାୟତର ଘେରିବନ୍ଧରେ ପୁଣି ଘାଇ ସୃଷ୍ଟି ହୋଇଛି। କଟିକଟା ପଞ୍ଚାୟତ ପଞ୍ଜରା ସାହି ପାଖ ନଦୀବନ୍ଧରେ ଘଳିଆ ପଡ଼ିବାରୁ ଲୋକେ ବାଲିବସ୍ତା ପକାଇଛନ୍ତି। ବନ୍ୟା ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ପ୍ରଶାସନ ତତ୍ପର ହୋଇପଡ଼ିଛି।
17 ଦିନ ହେଲା ଆସି ବନ୍ଧ ଉପରେ, ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ।
ଘରର ସ୍ଥିତି କିଭଳି ଅଛି? କଣ?
ଘର ଆଣ୍ଠିଏ ଆଣ୍ଠିଏ ପାଣି, ପାହାଚ ଉପରେ ଆଣ୍ଠିଏ ପାଣି, ଘର ଭିତରକୁ ଯିବା ବେଳକୁ ବେକେ ପାଣି।
ଚଳିବୁ କଣ, ଆମର ସରକାର ଯାହା ସାହାଯ୍ୟ କରୁଛନ୍ତି ସେଇ ସାହାଯ୍ୟରେ ଚଳୁଛୁ। ଆଉ କଣ ବିସ୍କୁଟ, ମୁଢି ଆଉ ଏଠି ରନ୍ଧା ଖାଦ୍ୟ ଦିଆହଉଛି।
ଜୟନ୍ତରା ପାଖେ ତ ସରିଲା ପରେ ଯେମିତି ପୁଣି ପାଣି ରିସିପ୍ଟ କଲା ପରେ ଯୋଉଠି ଯୋଉଠି କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ତାକୁ ପୁଣି ରିପେୟାର କରିବାକୁ ଚେଷ୍ଟା କରିବା। ଯୋଉ ଇନିସିଆଲ ଗୋଟେ ଜାଗାରେ ଘେରିବନ୍ଧଟା ଭାଙ୍ଗିଥିଲା ଦ୍ୱିତୀୟ ବନ୍ୟା ବେଳେ, ଏଇଟା ପୁଣି ଥରେ ଆଉ କେତେଟା ଜାଗାରେ ତାକୁ ପୁଣି ବ୍ରିଚ୍ କରିଛି।
ବୈତରଣୀ ବନ୍ୟାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। 6ଟି ପଞ୍ଚାୟତର 14ଟି ଗାଁରେ ପଶିଛି ପାଣି। ବୁଡ଼ିଯାଇଛି ରାସ୍ତାଘାଟ, ମଠ ମନ୍ଦିର, ଚାଷ ଜମି ଦେଖାଯାଉଛି ନଈ ଭଳି। 2 ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ବନ୍ୟା ଆସିବାରୁ ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପୂର୍ବ ବନ୍ୟାରେ ଆନନ୍ଦପୁର ରିଙ୍ଗ ରୋଡରେ ବିରାଟ ଘାଇ ହୋଇଥିଲା। ସେହି ଘାଇ ଦେଇ ବନ୍ୟା ପାଣି ଆନନ୍ଦପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ପଶିଛି। ଘରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି।
ଘରକୁ ପଳେଇ ଆସିଥିଲୁ, ଟିଣ ପକେଇକିରି ଇଟା ପକେଇକି ରୋଷେଇ କରିଥିଲୁ। ଘରେ ପାଣି ପଶିଥିଲା, ପୁଣି ଆଉଥରେ ପାଣି ପଶିଲାଣି।
କେତେ ଦୁଃଖ ମା, କଣ?
ବହୁତ ଦୁଃଖ, ମାନେ ଘର ଦ୍ୱାର ଭାଙ୍ଗି ଯାଇଛି, ପୁଣି ଆଉଥରେ ବନ୍ୟା ହେଇଛି କି ଆମେ କେମିତି ରହିବୁ ଏଇଟା ଆମେ।
ସବୁ ତ ଏଠି ସବୁ ଦେଖୁଛନ୍ତି ତ, ଘର ଦ୍ୱାର ଟୋଟାଲ 12-14 ଘର ପାଣି ପଶିଯାଉଛି।
ସେ ଲୋକମାନେ ସବୁ କୋଉଠି ଅଛନ୍ତି?
କିଏ ସ୍କୁଲ ରହିଛି, କିଏ ଆମେ ତ ରାତି ସାରା ଏଇଠି ତଳେ ଶୋଇଛୁ।
ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ନେତୃତ୍ୱ ସ୍ଥାନୀୟ, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ସ୍ଥାନୀୟ ଜନସାଧାରଣ ଆଉ ଯେଉଁମାନେ ସ୍ୱେଚ୍ଛାସେବୀ, ସେମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତଙ୍କର ସହଯୋଗ ଆଶା କରୁଛୁ ଏବଂ ଭାବୁଛୁ ସମସ୍ତଙ୍କ ସାହାଯ୍ୟରେ ଆମେ ଏସବୁ ବିପଦକୁ ଆମେ ପାର କରିପାରିବୁ।
ଭଦ୍ରକ ଜିଲ୍ଲାରେ ତୃତୀୟ ଥର ପାଇଁ ଆସିଛି ବନ୍ୟା। ଆଖୁଆପଦାଠାରେ ବୈତରଣୀର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଥିବା ବେଳେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ଥଇଥାନ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଆମର ଯେଉଁ ଟିମ୍ରେ ଆମେ ଯେଉଁ ଗୋଟେ ଫୁଲ୍ ଟିମ୍ରେ ଆମର 34 ଲୋକ ରହନ୍ତି। ଆଉ ଆମର ଇକ୍ୱିପମେଣ୍ଟରେ ଯେଉଁ OVM, IRB ଆଉ ଯେଉଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଯେଉଁ ଫ୍ଲଡ୍ ରେସ୍କ୍ୟୁ ଯେତେ ବି ଇକ୍ୱିପମେଣ୍ଟ ଅଛି, ଆକ୍ସେସରି ଅଛି, ସବୁ ଅଛି ଆମ ପାଖରେ।
ଦେଖନ୍ତୁ ବାଲେଶ୍ୱର ସହରର ଚିତ୍ର। 15 ଦିନ ତଳେ ଯେମିତି ସହରରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଥିଲା, ପୁଣି ସେହି ଅବସ୍ଥା। ସହର ଭିତର ରାସ୍ତାର ସ୍ଥିତି ଦେଖନ୍ତୁ। ପାଣିରେ ପଶିବାକୁ ଲୋକଙ୍କୁ ଡର ଲାଗୁଛି। ଜଳକା ନଦୀର ପାଣି ବସ୍ତା ବ୍ଲକରେ ସୃଷ୍ଟି କରିଛି ବିଭୀଷିକା। ବହୁ ପଞ୍ଚାୟତ ପାଣି ଘେରରେ। ବୋଟ ଯୋଗେ ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି ଉଦ୍ଧାରକାରୀ ଦଳ। ସେହିପରି ସୁବର୍ଣ୍ଣରେଖା ବଢ଼ିବାରୁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ରେମୁଣାରେ ବନ୍ୟା ପାଣି ପଶିବା ଆଶଙ୍କା ବଢ଼ିଛି।
ତ ଆଜ୍ ଅଫ୍ ନାଉ ଆମ ପାଖରେ ଓଡ୍ରାଫ୍ର ଦୁଇଟା ଟିମ୍ ଅଛି। ଷ୍ଟେଟ୍ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ତାର ରିଭ୍ୟୁ ମଧ୍ୟ ହେଇଯାଇଛି। ଓଡ୍ରାଫ୍ର ଏକ୍ସଟ୍ରା ବୋଟ୍ ପାଇଁ ବି SRC NCM office ତରଫରୁ ଇନଷ୍ଟ୍ରକ୍ସନ୍ ଆସିଯାଇଛି। ତ ସେ ବୋଟ୍ ମଧ୍ୟ ଆମକୁ ଆଜି ସନ୍ଧ୍ୟା ନହେଲେ କାଲି ପର୍ଯ୍ୟନ୍ତ ପହଞ୍ଚିବ।
ବନ୍ୟା ପରେ ବନ୍ୟା, 2 ସପ୍ତାହ ଭିତରେ ତିନି ତିନି ଥର ବନ୍ୟା ସମଗ୍ର ଉତ୍ତର ଓଡ଼ିଶାକୁ କବଳିତ କରିଦେଇଛି। ପାଣି ଛାଡ଼ିଲା ବେଳକୁ ପୁଣି ମାଡ଼ି ଆସୁଛି। ଫଳରେ ବନ୍ୟା ଘେରରୁ ମୁକୁଳି ପାରୁନାହାନ୍ତି ବିପନ୍ନ। ବାଲେଶ୍ୱରରୁ ପ୍ରସେନଜିତ ଆସ, ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।